उन्होंने योगिनियों को विस्तार करा। माँ की शक्ति कोई वश नहीं कर सकता।
कर सकता है, that is true.
We can not do that.
ସାୟଦ ଏଇ ରାସ୍ତାରେ ଯିବାକୁ ପଡ଼ିବ ମୋତେ। ଗୁଗଲ ମୋତେ ଦେଖ, କୋଉ ଭଳିଆ ରୋଡ଼ ଦେଖାଉଛନ୍ତି। ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି। ମୁଁ ଯାଉଛି 64 ଯୋଗିନୀ ମନ୍ଦିର। ଇଏ ହେଉଛି ହୀରାପୁର। ମୁଁ ବର୍ତ୍ତମାନ କଳ୍ପନା ସ୍କୋୟାର କ୍ରସ୍ କରିକିରି ଲୁଇସ୍ ରୋଡ଼ ଆସି ସାରିଲିଣି। ତ ଆପଣମାନେ ଯଦି ଇଏ 64 ଯୋଗିନୀ ମନ୍ଦିର ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସିଟି ଭିତରେ ଦେଇକିରି ଯାଇପାରିବେ, ନତୁବା ଆପଣ ରସୁଲଗଡ଼ରୁ ଆଗେ ଯେଉଁ ଅଛି ସପ୍ତସତୀ ମନ୍ଦିର ହଂସପାଳ ଛକ ପୂର୍ବରୁ, ସେଠି ମଧ୍ୟ ସେଇ ରୋଡ଼ରେ ଆପଣ ଯାଇପାରିବେ। ତ ମୁଁ ସିଟି ଭିତରେ ଦେଇକିରି ଯାଉଛି ବର୍ତ୍ତମାନ। ବର୍ତ୍ତମାନ ରବି ଟକି ସ୍କୋୟାରକୁ ମୁଁ ଆସିଯାଇଛି। ତ ଆପଣ 64 ଯୋଗିନୀ ମନ୍ଦିର ଯିବାକୁ ଥିଲେ କଳ୍ପନାରୁ ସିଧା ଆସିକିରି ଆପଣ ରବି ଟକିଜ୍ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ରବି ଟକିଜ୍ର ଆପଣ ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ରେ ଯେଉଁ ଟଙ୍କପାଣି ରୋଡ଼, ଶିରିଡ଼ି ସାଇ ମନ୍ଦିର, ସେଇ ରାସ୍ତାରେ ଗଲେ ଆପଣଙ୍କୁ ବହୁତ ଇଜି ହେବ ସେ ମନ୍ଦିର ଦେଖିବା ପାଇଁ। ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ବିଷୟରେ ଜାଣିବାକୁ ଚାହିଁବେ, ତାହେଲେ ମୋର ଗୋଟେ ସ୍ପେଶାଲ ସିରିଜ୍ ଗୋଟେ ଅଛି, ଯେଉଁଥିରେ କି ସବୁ ଗୁଡ଼ାଏ ମନ୍ଦିର, ସବୁ ଏକାମ୍ର କ୍ଷେତ୍ର ଭିତରେ ଯେତେ ଗୁଡ଼ାଏ ମନ୍ଦିର, ସେ ମନ୍ଦିର ଗୁଡ଼ାକ ମଧ୍ୟ ଅଛି, ଆପଣ ଯାଇକି ଦେଖିପାରିବେ। ଡିଫରେଣ୍ଟ ମନ୍ଦିରର ଡିଫରେଣ୍ଟ ମୁଁ ପାର୍ଟ ପାର୍ଟ କରିକିରି, ଏପିସୋଡ଼ କରିକିରି ମୁଁ ବନେଇଛି। ଆପଣ ଯଦି ଚାହିଁବେ ଦେଖିପାରିବେ, A to Z ସେଥିରେ ଆପଣ ସବୁ କିଛି ଜାଣିପାରିବେ। ବର୍ତ୍ତମାନ ଯେଉଁ 64 ଯୋଗିନୀ ମନ୍ଦିର କଥା କହୁଥିଲି, ସେଇ ମନ୍ଦିରଟା ଓଡ଼ିଶା ଟୁରିଜିମର ଏକ ଆଉ ଗୋଟେ ଫେମସ୍ ମନ୍ଦିର। ବର୍ତ୍ତମାନ ଭୁବନେଶ୍ୱର ସିଟି କ'ଣ, ବାହାରେ କ'ଣ, ସବୁଆଡ଼େ ରୋଡ଼ର କାମ ଚାଲିଛି। ଭାସ୍କରେଶ୍ୱର ମନ୍ଦିର ଆମେ କ୍ରସ୍ କଲେଣି। ଏଇଟା ୱାନ୍ ୱେ ରୋଡ଼ ହେଇଯାଇଛି, କାହିଁକିନା ସେଇପଟ ରୋଡ଼ କାମ ଚାଲିଛି ବୋଧେ, ତ ସେଇଥିପାଇଁ ୱାନ୍ ୱେ ରୋଡ଼ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏ ବର୍ତ୍ତମାନ ନ୍ୟୁ ରୋଡ଼ ଆସିଲେ ଏପଟେ ସିଧା ଯିବାକୁ ପଡ଼ିବ ଆମକୁ। ସିଧା ଗଲେ ହିଁ ହୀରାପୁର ରାସ୍ତା ପଡ଼ିବ। ଏପଟେ ଗଲେ ଆପଣମାନଙ୍କୁ ପୁରୀ ଯିବା ପାଇଁ ରାସ୍ତା ଆସିବ। ତ 64 ଯୋଗିନୀ ମନ୍ଦିର, ହୀରାପୁର। କଟକ ପୁରୀ ରୋଡ଼ ଆମେ କ୍ରସ୍ ହେଲେ ଆପଣ ଗୁଗଲ ମ୍ୟାପ୍ ଦେଖିକି ଯାଇପାରିବେ। ତା ସହିତ ଆପଣ ମନେ ରଖିଥାନ୍ତୁ, ଆପଣଙ୍କୁ ଡିଫରେଣ୍ଟ ସାଇନେଜ୍ ବୋର୍ଡ଼ ମିଳିଯାଉଛି ଆପଣ ଯଦି ଗୋଟେ ଯିବା ପାଇଁ ଚାହିଁବେ। ଦେଖନ୍ତୁ, ଆଗରେ ସାଇନ୍ ବୋର୍ଡ଼ ଦେଖାଗଲା। ବାଇଁଚୁଆ ଗୋଟେ ଛକ ଆସିବ, ବାଇଁଚୁଆ ରୋଡ଼ ଟଙ୍କପାଣି ପରେ ପରେ। ତ ଏ ବ୍ରିଜଟା କ୍ରସ୍ କରି ଯିବାକୁ ପଡ଼ିବ। ମୋତେ GPS ଦେଖାଉଛି ଯେ ବ୍ରିଜ୍ କ୍ରସ୍ କରିକିରି ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏଠୁ ମୋତେ ଆପଣ ଦେଖନ୍ତୁ, ବାଳକାଟି ବାଲିଅନ୍ତା 64 ଯୋଗିନୀ ମନ୍ଦିର 3.5 କିଲୋମିଟର ଅଛି। ଏ ଛକରୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଇଏ ଦେଖାଉଛି ଏଠି ଗଡ଼ ଶ୍ରୀରାମପୁରରୁ ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ ସାୟଦ। ଏଠୁ ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ନେଲା ପରେ ଆପଣ ଦେଖିବେ ଗୋଟେ ଛୋଟ କାନାଲ ଆସିବ। କାନାଲରେ ପାଣି ଆସିଯାଇଛି। ତ କାନାଲରୁ ପୁଣି ଆଉ ଥରେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ଆମକୁ। ଆପଣ ଦେଖନ୍ତୁ, ସବୁ ବୋର୍ଡ଼ ଓଡ଼ିଶା ଟୁରିଜିମର ଲାଗିଯାଇଛି। ଏଠି ଗୋଟେ ରାସ୍ତା ଦେଖାଉଛି, ତ ସାୟଦ ଏଇ ରାସ୍ତାରେ ଯିବାକୁ ପଡ଼ିବ ମୋତେ। ରାସ୍ତାଟା ଏପଟେ ଦେଖାଉଛି, ଆଗରୁ ଯାଇକରି ମଧ୍ୟ ଗୋଟେ ରାସ୍ତା ଅଛି। ଗୁଗଲ ମୋତେ ଦେଖ କୋଉ ଭଳିଆ ରୋଡ଼ ଦେଖାଉଛନ୍ତି। ଆପଣ ଯେଉଁ ଭଳିଆ ରୋଡ଼ ଦେଖାଉଛନ୍ତି, ମାନେ ମୋଟରେବଲ୍ ରୋଡ଼, କିନ୍ତୁ ଟୁ ହ୍ୱିଲର୍ ପାଇଁ, ବଟ୍ ଫୋର୍ ହ୍ୱିଲର୍ ପାଇଁ ମୋଟରେବଲ୍ ନାହିଁ। Just 50 metre off road riding ହେଇଗଲା। ପୁଣି ସିଧା ଯିବାକୁ ପଡ଼ିବ। ହେଉଛି ବର୍ତ୍ତମାନ ପଳେଇ ଆସିଲା ହୀରାପୁର ଗାଁ ଭିତରେ। ଗାଁ ଭିତରକୁ ଦେଇକି ଯିବାକୁ ପଡ଼ିବ ବୋଧେ। ଗୁଗଲ ବାବା କେଉଁ ଭିତରେ, କେଉଁ କଣି ରାସ୍ତା ଭିତରେ ନେଇକି ଦେଖାଉଛନ୍ତି ଭାଇ। ଏଇ ଭିତରେ 64 ଯୋଗିନୀ ମନ୍ଦିର। ବର୍ତ୍ତମାନ ଆମେ ପଳେଇ ଆସିଲେ 64 ଯୋଗିନୀ ମନ୍ଦିରକୁ। ଆଉ ଗୋଟିଏ ଐତିହ୍ୟ ୟାରି ଭିତରେ ଦେଖିବାକୁ ମିଳିବ। ମନ୍ଦିର ଆଗରେ ଦେଖିବେ ଆପଣମାନେ, ଗୋଟେ ପୋଖରୀ ମଧ୍ୟ ଅଛି, ବହୁତ ପୁରୁଣା କାଳର ପୋଖରୀ।
ଆଉ ଗୋଟେ ବହୁତ ବଡ଼ ମଣ୍ଡପ ଅଛି। ପ୍ରଥମ ଏଣ୍ଟ୍ରି ପଏଣ୍ଟ। ଏ ମୂର୍ତ୍ତି ଦେଖିକିରି ଆପଣ ଜାଣିପାରିବେ କେଉଁଭଳିଆ କଳାକୃତିର ମୂର୍ତ୍ତି, କେଉଁଭଳିଆ ତିଆରି ହେଇଛି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେଉଁଭଳିଆ ଆର୍ଟ, ମାନେ ଆପଣ ବିଶ୍ୱାସ କରିବେନି, ଏ ଯେଉଁ ଛୋଟ ଛୋଟ ବହୁତ ତୀକ୍ଷ୍ଣ ଆଉ ସୂକ୍ଷ୍ମ କାମ ଯେଉଁଭଳିଆ ହେଇଛି। ଇଏ ହେଉଛି ବହୁତ ପୁରୁଣା କାଳର ମୂର୍ତ୍ତି।
64 ଯୋଗିନୀ କହିଲେ ଇଏ ମାନେ ପାର୍ବତୀ ଆଉ ଦୁର୍ଗାଙ୍କର 64 ରୂପ। ଆଉ ଏଇ 64 ଯୋଗିନୀଙ୍କ ଦେଖିବେ ଆପଣ ସବୁ ତାଙ୍କର ନାଁ, ତାଙ୍କର ବାହନ ଆଉ ତାଙ୍କର ଯେଉଁ କେଶ ବିନ୍ୟାସ 64 ପ୍ରକାରର। ଏ 64 ଯୋଗିନୀ ମନ୍ଦିର ଯେଉଁଟାକି ଆମର ତନ୍ତ୍ରପୀଠ ପାଇଁ ଫେମସ୍। ତନ୍ତ୍ରପୀଠ ଏଇଟା ଆମର, ଯେଉଁଟାକି ତନ୍ତ୍ର ସାଧନା ସେଠି କରାଯାଉଥିଲା। ଏଇଟା ହେଲା ଚଣ୍ଡୀ ମଣ୍ଡପ ଯେଉଁଟା। ଆଉ ଏଇ ଯୋଗିନୀ ସବୁ ମାନେ ଯେଉଁଟାକି ଆମର ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। ଆଉ ଏଠି ଗଣେଶ ବି ଆପଣ ଦେଖିବାକୁ ପାଇବେ ନାରୀ ରୂପରେ ଅଛନ୍ତି, ଆଉ ଚାରୋଟି ଭୈରବ ବି ଅଛନ୍ତି, ଯେଉଁଟାକି ଆମର 8ଟି ଭୈରବରୁ 4ଟି ଭୈରବ ଏଠି ଅଛନ୍ତି। ଆଉ ଆମର ଯେଉଁ ନବଦୁର୍ଗା 9ଟି କାତ୍ୟାୟନୀ ବାହାରେ ଅଛନ୍ତି, ଦୁଇ ଦ୍ୱାରପାଳ ଅଛନ୍ତି ଜୟା ବିଜୟା। ଆଉ ମାଆଙ୍କର ଯେଉଁଟାକି ଦୁର୍ଗା ପୂଜା ମେନ୍ ପୂଜା। ଆଉ ମାଆଙ୍କର ଏଇ ଯେଉଁ ବଳି ଆଗରୁ ବହୁତ ପରିମାଣରେ ଦିଆଯାଉଥିଲା, ଯେଉଁଟାକି ଛେଳି ମେଣ୍ଢା ଏସବୁ ପ୍ରକାର ଦିଆଯାଏ, କିନ୍ତୁ ଏବେ ସେଇଟା ବନ୍ଦ ହେଇଯାଇଛି। କିନ୍ତୁ ପରମ୍ପରା ଅନୁସାରେ ଆମର ମାଛ ପୋଡ଼ା ବଳିଟି ଦିଏ ଦୁର୍ଗା ପୂଜାରେ ମହାଅଷ୍ଟମୀ ଦିନ ରାତିରେ। ଆଉ ଚଣ୍ଡୀ ପାଠ ବି ଆମର ଏଠି ଏବେ ବି କରାଯାଉଛି। ଆଉ ମା ଯେଉଁ ବିରାଜମାନ ଅଛନ୍ତି ଏଠି ମୁଖ୍ୟ ଦେବୀ, ସିଏ ହେଲେ ମହାମାୟା ଦୁର୍ଗା ଆଉ ଅଧିଷ୍ଠାତ୍ରୀ ଦେବୀ ମନ୍ଦିରର ମୁଖ୍ୟ। ଆଉ ତାପରେ ଆମେ ଆଉ ମନ୍ଦିରର ସାମ୍ନାରେ ଗୋଟେ ମଣ୍ଡପ ଅଛି, ଯେଉଁଟାକି ସୂର୍ଯ୍ୟ ମଣ୍ଡପ। ପ୍ରଥମେ ଯିଏକି ତନ୍ତ୍ର ସାଧନା କରିବା ପାଇଁ ଆସୁଥିଲେ, ସେଠି ଆଗ ଯେଉଁଟାକି ପୂର୍ବ ଦିଗ ସେଟା ତନ୍ତ୍ର ସାଧନା, ସେଠି ଆଗ ସୂର୍ଯ୍ୟ ପୂଜା କରାଯାଏ। ତାପରେ ନବଦୁର୍ଗା ପୂଜା ବାହାରେ କରାଯାଏ। ତାପରେ ଭିତରକୁ ଆସି 64 ଯୋଗିନୀ ପୂଜା ଅର୍ଚ୍ଚନା କରାଯାଏ। ମାଆଙ୍କ ପାଖରେ ଯେମିତି ଆମର 4ଟା ରାତିରୁ ମାଆଙ୍କର ମାର୍ଜଣା ଆଉ ମାଆଙ୍କର ବାଳଭୋଗ, ଦ୍ୱିପହରେ ଆମର ଅନ୍ନ ଡାଲମା ଭୋଗ ପ୍ରତିଦିନ ଯେମିତି କରାଯାଉଛି, ଆଉ ସନ୍ଧ୍ୟା ଆଳତି ବି ହୁଏ। ମନ୍ଦିରଟି ଏମିତି ବନିଛି ଯେଉଁଟାକି ଆମର ଶିବଲିଙ୍ଗ ସଦୃଶ, ଯେଉଁଟାକି ଆମର ଏଇଟା ଶିବଲିଙ୍ଗ। ଆମେ ଏଇଟା ଯେଉଁଟା ଦେଖୁଛନ୍ତି ଶିବ ଶକ୍ତି। ଆଉ ଶିବଲିଙ୍ଗ ଉପରେ ପାଣି ଢାଳିଲେ ଯେଉଁପଟେ ଯାଏ, ସେଇଟା ହେଲା ଏକ୍ଜିଟ୍ ପଏଣ୍ଟ, ଯେଉଁଟା ଆମର ଦେଖିବାକୁ ପାଉଛନ୍ତି ଏଣ୍ଟ୍ରାନ୍ସଟା। ଏଇଟା ତନ୍ତ୍ର ସାଧନା କଲା ପରେ ଯେଉଁଟାକି ପାୱାର ମିଳେ, ସେଇଟା ଡାଇରେକ୍ଟ ମାନେ ଆକାଶ ମାର୍ଗରୁ ତାଙ୍କର ପାୱାରଟା ମିଳେ, ଯେହେତୁ ମନ୍ଦିରଟି ଖୋଲା ପ୍ରକାର ଅଛି।
Yogini means mother.
Mother. Yes, this was yoni.
Yes.
This shape is like a yoni.
Yoni.
जो उन्होंने अभी बताया ना कि ये शिव लिंग के तरह था। And if you will see an aerial view of this, this is shaped of a yoni.
Yes.
The primal energy where Ma conquered everything using this. रक्त बीज जो थे उनका आपको मालूम है उनको क्या वरदान था? That every drop another one will come.
Fall down, Yeah.
So उन्होंने जब माँ काली ने अपनी जीभा विस्तार की थी, जीभा विस्तार की थी to pick up every रक्त before falling on the ground, so that रक्त बीज दोबारा ना जन्म ले पाए।
Okay.
So at that point what happened कि उन्होंने योगिनियों को विस्तार करा।
That time
She called all the yoginis.
That time decided call the yoginis.
Yes. To help wherever the drops of Rakta Beej was. To get them and drink and not, it won't fall down.
No fall down on earth, only drag. Fall down.
So ये क्रूर रूप है, लेकिन if you will go into the depth of it, और अभी भी जो हम तंत्र साधना में करते हैं वो योगिनियों को वश करने में करते हैं। माँ की शक्ति कोई वश नहीं कर सकता।
कर सकता है, that is true.
We cannot do that. So what they do is, because they're very easy to please and they require a sacrifice, exchange. All yoginis want an exchange. So उसके लिए जो तंत्र में लोग जाते हैं, ये जो छोटा मोटा करते हैं, they get stuck here. वो इसका ये बलि करा दो, उसका ये करा दो।
Yes.
तो छोटा छोटा आपको रिटर्न्स मिलेगा, बट आप माया में फंसते जाएंगे।
One by one by next by next.
You'll get Stuck into it. You will never rise above. But you have to rise above this to reach her. ये आपको मालूम होना चाहिए, मालूम होना चाहिए that it is not in your hands. But this is what is linked to the core. Each of these vahans Have a very great significance in our lives. Each of these roops. So लोग तंत्र को बुरा मानते हैं, but योग साधना में तंत्र is a very very important step to rise above. All gurus for tantrics. They are tantrics. You have to rise above tantra to be where you will reach. फंसना नहीं है बस. That's the story of it. Moral of the story is that.
ମଗଜ ଲଡୁଟା ହଉଛି ଅଲଗା, ଇଏ ହଉଛି ଅଲଗା।
ये महामाया है दुर्गा। ये सब 64 जोगिनी, सब पार्वती दुर्गा माता का 64 रूप। सब रक्त बीज असुर को मारने के लिए माँ दुर्गा ने 64 रूप लिया था। और ये जो जोगिनी देख रहे हैं, ये तंत्र पीठ है। सबका नाम, सबका सवारी, उनका हेयर स्टाइल 64 प्रकार का है। ये बहुत पुरातन है, ये 9th century का है। तंत्र साधना यहाँ बैठ के करते थे। तंत्र साधना करने के बाद उनको जो पावर मिलता था ऊपर से, इसीलिए मंदिर का छत नहीं। और ये देखिए, सब खंडित हो गया, कला पहाड़ ने तोड़ दिया। टोटल इंडिया में 42 टेम्पल तोड़े हैं। बहुत पुरातन है। इंडिया में ऐसा मंदिर 4 है, उड़ीसा में 2 है। और इस गांव का नाम हीरापुर इसीलिए हुआ कि जो भौम पीरियड में इस मंदिर को बनाया था, वो जो राजा थी शांतिकर, उनका रानी थी हीरा देई, गांव का नाम है हीरापुर। और ये छत नहीं, ओपन टेम्पल है। और गणेश जी तो आप देखें, लेडी गणेश, गणेश जी नारी के रूप में, फीमेल रूप में। और बाहर से जो देख रहे हैं नव दुर्गा है, 9 कात्यायन। एक साल में 2 बार जो नवरात्र होते हैं उसी नाम से पूजा होते हैं। और भैंस बकरी जो बलि पहले हो रहा था, अभी तो वो नहीं, बंद हो गया। तो जोगिनी को बलि जरूर चाहिए, तो इसीलिए हमने परंपरा को रखने के लिए जो दुर्गा पूजा होता है महाअष्टमी रात को इतना बड़ा सा मछली आग में जला के माँ के सामने रखते हैं। तो सुबह देखेंगे तो सिर्फ कंटा पड़ा हुआ है, मछली खा जाती है।
रात में इसमें कोई नहीं आता।
तो बंद है 7 बजे। एक्चुअली पूजा इसका होता है रात में, तंत्र पूजा, लेकिन वो अभी नहीं होता है। अभी सिर्फ चंडी पाठ कराते हैं।
ବୁଲା ସରିଲା 64 ଯୋଗିନୀ ମନ୍ଦିର। ଏ ଭିତରେ ଆପଣ ମାଆଙ୍କର ଯେଉଁ ଚମତ୍କାରିତା ଦେଖିପାରିବେ। 64 ମା ଅଛନ୍ତି। ତ ତା ସହିତ ଏଇଟା ଗୋଟେ ଛୋଟ ଗ୍ରାଉଣ୍ଡ ଅଛି, ବଟ୍ ଏଠି ଏଇଟା ଗୋଟେ ସିଦ୍ଧପୀଠ। ମୁଁ ଆସିଥିଲା ବେଳେ ଅଲଗା ଗୋଟେ ରାସ୍ତାରେ ଆସିଲି, ତ ବର୍ତ୍ତମାନ ଆଉ ଗୋଟେ ରାସ୍ତାରେ ଆମେ ଯିବା, ତ ଦେଖିବା କେଉଁ ଭଳିଆ। ତ ଏଇଟା ଭୁବନେଶ୍ୱରରୁ ଜଷ୍ଟ ବହୁତ ନିକଟତର, ତ ଆପଣ ଦେଖିପାରିବେ, ଆପଣ ଫ୍ୟାମିଲି ସହିତ ଆସିକିରି ବୁଲିକି ଦେଖିପାରିବେ।
Head south, then turn right.
Hello ଭାଇ, thank you. ମୁଁ ଯେଉଁପଟେ ରାସ୍ତାରେ ଆସିଥିଲି, ଆପଣମାନେ ଦେଖିବେ, ସେଇଟା ଗୁଗଲରେ ଆସିଲା ବେଳେ ଦେଖେଇଲା ଟୁ ହ୍ୱିଲର୍ ପାଇଁ, ବଟ୍ ମୋଟରେବଲ୍ ନାହିଁ ସେଇଟା। ଆପଣ ଯଦି ଫୋର୍ ହ୍ୱିଲର୍ରେ ଯଦି ଆସନ୍ତି ବେଟର୍। ଆପଣ ଯଦି ଫୋର୍ ହ୍ୱିଲର୍ ଆସନ୍ତି, ତାହେଲେ ଏ ରାସ୍ତାରେ ଆସନ୍ତୁ ଆପଣମାନେ। ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ और ଲାଇକ୍ ବି କରିଦିଅନ୍ତୁ। ତ ଆପଣମାନେ ନିଜ ନିଜର କେୟାର ନିଅନ୍ତୁ, ଆପଣ ନିଜ ଫ୍ୟାମିଲିର କେୟାର ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।